ଖବର ଓଡ଼ିଶା।
ସମୁଦ୍ର ଦାନା ବାନ୍ଧୁଛି ଦାନା। ଧୀରେ ଧୀରେ ସମୁଦ୍ରର ପାଣି ବଢ଼ିବାକୁ ଲାଗିଛି। ଯେତେ ଦିନ ବିତିବାକୁ ଯାଉଛି, ସନ୍ଧ୍ୟା ହେବାକୁ ଯିବା ସମୟରେ ସେତେ ସମୁଦ୍ରର ପାଣି ଧୀରେ ଧୀରେ ଅଶାନ୍ତ ହେଉଛି ଆଉ ପାଣି ମଧ୍ୟ କୂଳକୁ ଲଙ୍ଘୁଛି। ଆଉ ଲୋକମାନେ ମଧ୍ୟ, ଗାଁର ଲୋକମାନେ, ପାଖାପାଖି ଲୋକମାନେ ମାନେ ସମୁଦ୍ର ପାଣି ଦେଖିବା ପାଇଁ ସମୁଦ୍ର କୂଳକୁ ଆସୁଛନ୍ତି। ଆଉ ଲୋକମାନଙ୍କ ମଧ୍ୟରେ ଯେତିକି ଭୟ ଅଛି, ଉତ୍କଣ୍ଠା ମଧ୍ୟ ବଢ଼ିଛି। ଅଛନ୍ତି, ଆମେ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି ବାତ୍ୟାକୁ।
ଆମର ଜୀବନ ବହୁତ ବର୍ତ୍ତମାନ ବିପନ୍ନ ହେଇଗଲାଣି। ଆମେ ଛାନିଆ ହେଇକି ବର୍ତ୍ତମାନ ଘର ଦ୍ୱାର ଛାଡ଼ିକି ଯିବା ଅବସ୍ଥା ହେଇଗଲାଣି। ଖାଲି ଦେଖିବା ପାଇଁ ଆସିଲେ କେତେ ରହୁଛୁ। ରାତିରେ ଆମେ ଆଉ ରହିବାନି ଏଠି, ପଞ୍ଚଲିଙ୍ଗେଶ୍ୱର ଆଡ଼କୁ ପଳେଇଯିବା, ପାହାଡ଼ ଆଡ଼କୁ। ପାହାଡ଼ ଉପରେ ଯାଇ ବରଂ ରହିଯିବା ନିରାପଦର। ଘର ଆଉ ଆମର ସୁରକ୍ଷିତ ନାହିଁ।
ନା, ବର୍ତ୍ତମାନ ଯେ ସମୁଦ୍ର ପାଖକୁ ଆସୁଛନ୍ତି, ସମୁଦ୍ର କୂଳକୁ କ'ଣ ଦେଖିବାକୁ ଆସୁଛନ୍ତି?
ଆମେ ଆସିଲେ ଯେ କେତେ ପାଣି ଢେଉଟା ଆସୁଛି, କେତେ ପାଣିର ଢେଉଟା କେତେ ଉପରକୁ ଆସୁଛି। ଯେତେ ଉପରକୁ ଆସିବ, ଆମେ ପଳେଇଯିବା ପାହାଡ଼ ଆଡ଼କୁ।
କ'ଣ ଭୟ ଲାଗୁନାହିଁ?
ଭୟ ମାନେ ଆମ ଜୀବନ ଥରିଲାଣି ପୁରା, ଆମ ଜୀବନ ଥରୁଛି ବର୍ତ୍ତମାନ।
ଆପଣଙ୍କ ଘରଟା କେଉଁଠି?
କଲ୍ୟାଣୀ।
କଲ୍ୟାଣୀରୁ ଆପଣ ଆସିଛନ୍ତି ଦେଖିବା ପାଇଁ ସମୁଦ୍ର ଜୁଆରକୁ। ବର୍ତ୍ତମାନ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗୁଛି। ଯେତେ ଦିନ ବଢ଼ୁଛି, ସମୁଦ୍ର ଆସ୍ତେ ଆସ୍ତେ ପାଣି କୂଳକୁ ଲଙ୍ଘୁଛି। ବାତ୍ୟା ଆସୁଛି, ତାକୁ ନେଇ ସେ କେତେ
କୁମାର ଅଗସ୍ତି, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଏଇ ଯେଉଁ ବାତ୍ୟା ଦାନା ସମ୍ବନ୍ଧରେ ଆଜି ଆମେ ଆସିକି ବଙ୍ଗୋପସାଗର କୂଳରେ ପଟାସପୁର ପାଖରେ ପହଞ୍ଚିଥିଲୁ। ସେଠି ଦେଖିଲୁ ସମୁଦ୍ର ବହୁତ ଅଶାନ୍ତ ଅଛି। ଲୋକମାନଙ୍କୁ ସୁରକ୍ଷିତ କରିବା ପାଇଁ ପ୍ରଶାସନ ତରଫରୁ ଗତ 22 ତାରିଖରେ ଗୋଟେ ବ୍ଲକରେ ମିଟିଂର ଆୟୋଜନ କରାଯାଇଥିଲା। ସେଥିରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟରୁ ଉପସ୍ଥିତ ଥିଲେ ଏବଂ ସମସ୍ତ ଜନପ୍ରତିନିଧି ଥିଲେ। ସରକାରଙ୍କ ତରଫରୁ ଯାହା ଯାହା ସୁବିଧା ଅଛି, କେମିତି ଲୋକମାନଙ୍କୁ ସହାୟତା ଦେଇପାରିବା ଏବଂ ଲୋକମାନେ କେମିତି ହଇରାଣ ହରକତ ନ ହେବ, ସେଥିପାଇଁ ସମସ୍ତଙ୍କୁ ସଚେତନ କରାହେଇଥିଲା। ସେ ପରିପ୍ରେକ୍ଷୀରେ ଗତକାଲି ମୁଁ ପୁରା କୋଷ୍ଟାଲ ବେଲ୍ଟରେ ଦୁଇଟି ପଞ୍ଚାୟତ ଅବସ୍ଥାପିତ ଅଛି, ତାଙ୍କର ସବୁ ବାତ୍ୟାସ୍ଥଳ ସହିତ ମୁଁ ଘୁରିଥିଲି ଏବଂ ରାତିରେ ଦେଖିଥିଲି ପ୍ରଶାସନର ଜେଇ ପାଖରୁ ପିଓ ପାଖରୁ ସମସ୍ତେ ରାତି ଅନିଦ୍ରା ହେଇ ରାତି 12ଟା ପର୍ଯ୍ୟନ୍ତ ସେମାନେ କେମିତି ସୁରକ୍ଷିତ ଆସିପାରିବେ, ସଫାସୁତୁରା କରି ଇଲେକ୍ଟ୍ରିକ୍ କେମିତି ପ୍ରଦାନ କରାଯାଇପାରିବ, ପାଣି କେମିତି ସେମାନଙ୍କୁ ଯୋଗାଇ ଦିଆଯିବ, ସେ ବନ୍ଦୋବସ୍ତରେ ସେମାନେ ଲାଗିଥିଲେ। ଏବଂ ରାତି 10ଟା ସୁଦ୍ଧା ସବୁ ସେଣ୍ଟରରେ ପାଣିର ଟ୍ୟାଙ୍କର ପହଞ୍ଚିଥିଲା, ବ୍ଲିଚିଂ ପହଞ୍ଚିଥିଲା, ଆଉ ପିଇବା ପାଣିର ବି ପହଞ୍ଚିଥିଲା। ଆଉ ତାପରେ ସେମାନଙ୍କର ଚୁଡ଼ା ଗୁଡ଼ ବି ପ୍ରବନ୍ଧ କରାଯାଇଛି ଏବଂ ଆଜି ସକାଳେ ବିଭିନ୍ନ ସାଇକ୍ଲୋନ୍ ସେଣ୍ଟରରେ ରନ୍ଧା ଖାଦ୍ୟ ପ୍ରସ୍ତୁତ ଚାଲିଛି। ଡାଲମା ହେଉଛି, ଖଟା ହେଉଛି, ଭାତ ହେଉଛି। ଆଉ ଲୋକ ପ୍ରତି ସେଣ୍ଟରରେ 200 250 କରି ଲୋକ ଏପର୍ଯ୍ୟନ୍ତ ଅଛନ୍ତି।
ଏଇ ଯେଉଁ ଦେଖା ହେଇଛି ବହୁ ବାତ୍ୟା ଆଶ୍ରୟସ୍ଥଳୀ ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି ବହୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ, ସେଗୁଡ଼ା କ'ଣ?
ସେଟା ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି। ଆପଣମାନେ ଯେଇଟାକୁ ପ୍ରକାଶ କରୁଛନ୍ତି, ତାପରେ ସରକାର ତତ୍ପରତା ହେଇଛି। ଯେତେବେଳେ ବାତ୍ୟା ଆସୁଛି, ବନ୍ୟା ଆସୁଛି, ସେତେବେଳେ ସମସ୍ତେ ସଜାଗ ହେଉଛନ୍ତି। କିନ୍ତୁ ବର୍ଷ ବର୍ଷ ଧରି ଯେଉଁଟା ଖାଲି ପଡୁଛି ବାତ୍ୟା ଆଶ୍ରୟସ୍ଥଳୀ, ତାକୁ ରିପେୟାର ମେଣ୍ଟେନାନ୍ସ ପାଇଁ ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ନାହିଁ କି ସୁବିଧା ସୁଯୋଗ ନାହିଁ, ଯେଉଁଟାକି ସେଟା ସନ୍ଧ୍ୟା ସମୟରେ ତାସ ଖେଳର ଆଡ୍ଡାରେ ପରିଣତ ହେଉଛି, ମଦଭାଟି ହେଉଛି, ଅସାମାଜିକ ତତ୍ତ୍ୱ ତା ଭିତରେ ବୃଦ୍ଧି ପାଉଛି। ସେ ଯୋଗୁଁ ତା ପାଇଁ ଯଦି ସଜାଗ ହୁଅନ୍ତେ ସରକାର, ଯଦି ସେ ପାଇଁ ଚିନ୍ତାଶୀଳ ହୁଅନ୍ତେ ଏବଂ ପ୍ରତ୍ୟେକ ବର୍ଷ ତାକୁ ରିପେୟାର ମେଣ୍ଟେନାନ୍ସ କରିବା ପାଇଁ କିଛି ଅନୁଦାନ ଯଦି ଦିଆଯାନ୍ତା, ନିଶ୍ଚିତ ଭାବରେ ସେ ସୁଚାରୁ ରୂପେ କାମ କରନ୍ତା, ଚାକଚକ୍ୟ ଅବସ୍ଥାରେ ରହନ୍ତା।
ଆଜି କ'ଣ, ଆଜି ବାତ୍ୟା ଆଜି ରାତିରୁ ଆସିବ, ପାଣି ଉଠିବ, ପବନ ହେବ, କାଲି ତାର ମାଡ଼ ହେବ, ଧାମରେ ମାଡ଼ ହେବ, ଲ୍ୟାଣ୍ଡଫଲ୍ କରିବ। ସେ ବାବଦରେ କ'ଣ କେମିତି ଲୋକଙ୍କୁ ସଚେତନ କରୁଛନ୍ତି ଆପଣମାନେ? କ'ଣ ଆଶା କରୁଛନ୍ତି, କେତେ ଜୋର ଭୟଙ୍କର ଭାବରେ ଏଠି ହେବ କି ନାହିଁ, କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମ ଜୋନ୍ଟା ହେଲା, ଆମେ ଛୁଆଟି ବେଳେ ଦେଖୁଛୁ ଏଠି ବାତ୍ୟା ଆସୁଛି, ବନ୍ୟା ଆସୁଛି, ସବୁବେଳେ ସମୁଦ୍ର ଅଶାନ୍ତ ରହୁଛି। ଆମେ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛୁ। ଜନସାଧାରଣ ଏତେ ଏକ୍ୱାଣ୍ଟେଡ୍ ହେଇଛନ୍ତି, ସମୁଦ୍ର କୂଳରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଆମେ ଭାବୁଛୁ କିଛି ହବ ନାହିଁ, ତଥାପି କିଛି ବି ହେଇପାରେ। ସରକାରଙ୍କର ଯୋଉଟା ନିଷ୍ପତ୍ତି ଜିରୋ କ୍ୟାଜୁଆଲିଟି ଉପରେ ଧ୍ୟାନ ଦେଇ ଆମେ ସମସ୍ତେ ତତ୍ପରତା ଅଛୁ ଏବଂ ସେମାନଙ୍କୁ ସନ୍ଧ୍ୟା ପୂର୍ବରୁ ସମୁଦ୍ର ଉପକୂଳରେ ଯେତିକି ଅଛନ୍ତି ତାଙ୍କୁ ଆମେ ଯେମିତି ଭାବରେ ହଉ ତାକୁ ଆଣିକି ତାଙ୍କୁ ଆମେ ସାଇକ୍ଲୋନ୍ ସେଣ୍ଟର ରଖିବୁ। ଏବଂ ଯେଉଁମାନଙ୍କର ଭାବୁଛନ୍ତି ଲୋକମାନେ ଆମେ ଅବସ୍ଥା ଆମର ଖରାପ ନାହିଁ, ଆମେ ସାଇକ୍ଲୋନ୍ ସେଣ୍ଟର ଯିବୁ, ସମସ୍ତଙ୍କୁ ସ୍ୱାଗତ। ଏବଂ ବିଶେଷ କରି ଯେଉଁମାନେ ସମୁଦ୍ର ଉପକୂଳରେ ଅଛନ୍ତି ତାଙ୍କୁ ଆମେ ଯେମିତି ହଉ ଟାଣିକି ଆଣିକି ସନ୍ଧ୍ୟା 6ଟା ସୁଦ୍ଧା ସବୁ ସାଇକ୍ଲୋନ୍ ସେଣ୍ଟର ରଖିବୁ।
ସ୍ଥଳୀକି ସବୁ ପଳେଇଲେଣି। ଆଉ ବର୍ତ୍ତମାନ ତ ଉଛୁଣକା ବହୁତ ଭୟ, ରାତିରେ କେମିତି ରହିବା, କ'ଣ କରିବା, ଆଉ ସମୁଦ୍ର ପାଣି ନ ଆସୁ ଇଆଡ଼କୁ।
ଯେମିତି ସେଇ ମାନେ ତାର ଅଳ୍ପ ହେଇକି ଯାହା ହେଇକି ଇଏ ହେଇଯାଉ। ଲୋକ ବି ରାତି ସାରା ବି ଶୋଇପାରୁନାହାନ୍ତି। ଏମିତି ମାନେ ଆମେ ବି ରାତି ସାରା ଶୋଇପାରୁନେ, ତାର କ'ଣ ହେବ କ'ଣ ନାହିଁ। ଆଉ ବର୍ତ୍ତମାନ ତ ଆମର ରନ୍ଧା ଖାଦ୍ୟ ବି ଦିଆହେଉଛି, ବର୍ତ୍ତମାନ ପ୍ରଶାସନ ଦେଉଛନ୍ତି।
ବାହାନଗା ବ୍ଲକର ଅଟ୍ଟାସପୁର ଆମର ଯେଉଁ ରେଡ଼କ୍ରସ୍ ଅଛି, ସେ ରେଡ଼କ୍ରସ୍ ଆମର ଯେଉଁ ବରିପଦା ପଞ୍ଚାୟତର ଏଠି ଲୋକ ଅଛନ୍ତି ଏବଂ ଏଠି ତାଙ୍କର ଖାଇବାର ଯେଉଁ ବ୍ୟବସ୍ଥା ହେଇଛି, ଆମେ ନିଜେ ତଦାରଖ କରୁଛୁ। ଜିଲ୍ଲା ପରିଷଦ ସଭ୍ୟ ଦଳର ଆମର ସମସ୍ତ ବରିଷ୍ଠ ଲୋକ ଏବଂ ଆମର ୱାର୍ଡ଼ ମେମ୍ବର ଅଛନ୍ତି, ସମସ୍ତେ ଆମେ ଏଠି ଦେଖୁଛୁ କେମିତି କ'ଣ ଖାଇବାର ବ୍ୟବସ୍ଥା କରାହେଇଛି ଏବଂ ଦ୍ୱିପହର ଭୋଜନର ବି ପ୍ରସ୍ତୁତ ସରିଲାଣି, ଲୋକ ଏବେ ଖାଇବେ। ଏବଂ ଆମେ ସମସ୍ତଙ୍କୁ କହୁଛୁ ଯେ ଭୟଭୀତ ହେବାର ନାହିଁ, ଆମେ ସମସ୍ତେ ଅଛୁ ଆପଣମାନଙ୍କ ସାଙ୍ଗରେ। ଯେହେତୁ ଏଇଟା ବନ୍ୟା ପ୍ରପୀଡ଼ିତ ଏରିଆ, ତେଣୁ ବାରମ୍ବାର ଲୋକ ଏଠି ବନ୍ୟା ଦେଖିଛନ୍ତି, ତେଣୁ ଲୋକ ବି ଆଶା ଭରସା ଅଛନ୍ତି, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଯଦି ଆମେ ସବୁ ପ୍ରକାର ସୁବିଧା ସହଯୋଗ କରିବୁ ବୋଲି ଲୋକଙ୍କୁ କହିଛୁ, ତେଣୁ ଲୋକ ଆମର ଠିକ୍ ଅଛନ୍ତି। ଆମେ ବନ୍ୟା ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।